ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଶକ୍ତି ସମ୍ବଳ, ଯେଉଁ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ତାହାର ପ୍ରଶ୍ନାବଳୀ। ପ୍ରଶ୍ନାବଳୀର 1 ନମ୍ବର କ୍ୱେଶ୍ଚେନ୍ ଦେଇଛି କ'ଣ? ବହୁ ସମ୍ଭାବ୍ୟ ଉତ୍ତରମୂଳକ କ୍ୱେଶ୍ଚେନ୍ ବା multiple choice question. First bit ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? କ'ଣ ଅପସନ୍ ଦେଇଛି? ପବନ, କୋଇଲା, ସୌରତାପ, ଜୁଆର। ପାରମ୍ପରିକ ଶକ୍ତି ମାନେ କ'ଣ? ଯୋଉଠି ଶକ୍ତିଟା ବ୍ୟବହାର କଲେ ସେଟାକୁ କ'ଣ କହିଥିଲି ମନେ ରଖିବ, ସରିଯାଏ। ଅର୍ଥାତ୍ ସେ ଜିନିଷଟା ପ୍ରାକୃତିରୁ ନ ମିଳିକି ତାକୁ ଆମେ କୃତ୍ରିମ ଆକାରରେ ବିନିଯୋଗ କରିଥାଉ ଶକ୍ତି ଉତ୍ପାଦନ କରିବା ପାଇଁ। ତ ପବନ, ସୌରତାପ, ଜୁଆର ଇତ୍ୟାଦି ଡାଇରେକ୍ଟ ଶକ୍ତିର ଗୋଟେ ଗୋଟେ ଉତ୍ସ। କିନ୍ତୁ କୋଇଲାକୁ ଆମେ ଶକ୍ତି ତିଆରି କରିବା ପାଇଁ ବା କୋଇଲାରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ କୃତ୍ରିମ ଆକାରରେ ବ୍ୟବହାର କରିଥାଉ। ତାହେଲେ ଆନ୍ସର ହବ କ'ଣ? କୋଇଲା। ସେକେଣ୍ଡ ବିଟ୍ କ'ଣ ଦେଇଛି? କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? କିଏ କହିପାରିବ? ମହାରାଷ୍ଟ୍ର, ଗୁଜୁରାଟ, ଆସାମ, ଆନ୍ଧ୍ରପ୍ରଦେଶ। କ'ଣ ହବ? ଆସାମ। ବୁଝିପାରିଲ? ସି ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି ଖଣିଜଟି ମନୋଜାଇଟ୍ ବାଲିରୁ ମିଳିଥାଏ? କୋଇଲା, ୟୁରାନିୟମ, ଖଣିଜ ତୈଳ, ଥୋରିୟମ। ଆନ୍ସର କ'ଣ ହବ? ଥୋରିୟମ। କୋଉଠୁ ମିଳେ ନା ମନୋଜାଇଟ୍ ବାଲିରୁ ମିଳିଥାଏ। 4 ନମ୍ବର ବିଟ୍ କ'ଣ ଦେଇଛି? ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ବାଣିଜ୍ୟିକ କ୍ଷେତ୍ରରେ ଅର୍ଥାତ୍ ରପ୍ତାନି ଆମଦାନୀ କ୍ଷେତ୍ରରେ ପିଟ୍ କୋଇଲା ନା ବିଟୁମିନସ୍ ନା ଲିଗ୍ନାଇଟ୍ ନା ଆନ୍ଥ୍ରାସାଇଟ୍ କୋଇଲା? କୋଉଟା ହବ ନା ବିଟୁମିନସ୍ କୋଇଲା। ବୁଝିପାରିଲ? ତ ଏତିକି ଜିନିଷ। 2 ନମ୍ବର କ୍ୱେଶ୍ଚେନ୍ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ପ୍ରଥମ ବିଟ୍ ଦେଇଛି କ'ଣ? ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାର ପ୍ରଥମ ବିଟ୍ ଦେଇଛି କ'ଣ ନା ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ସମ୍ବଳ କହିଥିଲି। କ'ଣ ଲେଖିବ? ପାରମ୍ପରିକ କ'ଣ? ଅର୍ଥାତ୍ ବହୁ ପୁରାତନ କାଳରୁ ଶକ୍ତିର ଉତ୍ସ ଭାବରେ ବ୍ୟବହୃତ ହେଉଥିବା ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଆଦି ପାରମ୍ପରିକ ଶକ୍ତିର ଉତ୍ସ। ଏଗୁଡ଼ିକ ସୀମିତ ହୋଇଥିବାରୁ ଭବିଷ୍ୟତରେ ଶକ୍ତି ସଙ୍କଟର ସମ୍ଭାବନା ରହିଅଛି। ଏତିକି ଜିନିଷ ଲେଖିବ। ଅଣପାରମ୍ପରିକ ଅର୍ଥ କ'ଣ? ଅଳ୍ପ କେତେ ବର୍ଷ ହେବ ନୂତନ କରି ବ୍ୟବହାର ହୋଇଥିବା ଶକ୍ତିର ଉତ୍ସ ଯଥା ସୌରତାପ, ପବନ, ଭୂତାପଜ ଓ ଜୈବ ବାଷ୍ପରୁ ଉତ୍ପାଦିତ ଶକ୍ତିକୁ ଅଣପାରମ୍ପରିକ ଶକ୍ତି କୁହାଯାଇଥାଏ। ଏହା ଅକ୍ଷୟ ସମ୍ବଳର ଅନ୍ତର୍ଭୁକ୍ତ। ଏହି ଶକ୍ତି ସମ୍ବଳର ଉତ୍ସ ଗୁଡ଼ିକ ଅମାପ ବା ଅସୀମିତ, ପୁନଶ୍ଚକ୍ର ଲେଖିବ, ପୁନଃଚକ୍ରଣ ବା ଓ ପ୍ରଦୂଷଣ ମୁକ୍ତ ହୋଇଥିବାରୁ ଏହା ଭବିଷ୍ୟତ ବା ଭବିଷ୍ୟତର ସମ୍ଭାବନା ଏହାର ଉଜ୍ଜଳ। ବୁଝିପାରିଲ? ଏମିତି ଲେଖିବ। ବି ନମ୍ବର ଦେଇଛି କ'ଣ? ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? ନା ସରି, ଜଳ ବିଦ୍ୟୁତ ଶକ୍ତି ଏବଂ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ପଚାରିଛି। ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ। ଜଳର ଗତିଜ ଶକ୍ତିକୁ ଉପଯୋଗ କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଏହା ଅକ୍ଷୟ ସମ୍ବଳ ଏବଂ ଶସ୍ତା ଶକ୍ତି ସମ୍ବଳର ଉତ୍ସ ଅଟେ ଏବଂ ଏହା ପରିବେଶ ପ୍ରଦୂଷଣ କରାଏ ନାହିଁ। ତାପଜ ବିଦ୍ୟୁତ ଶକ୍ତି କ'ଣ ଲେଖିବ? କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ଜାଳେଣୀ ଭାବରେ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଏଗୁଡ଼ିକ କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ ଏବଂ ବ୍ୟୟ ସାପେକ୍ଷ ବୋଲି ଲେଖିପାରିବ। ଏହା ପରିବେଶ ପ୍ରଦୂଷଣର କାରଣ ହୋଇଥାଏ ତାପଜ ବିଦ୍ୟୁତ ଶକ୍ତିଟା, କିନ୍ତୁ ଜଳ ବିଦ୍ୟୁତ ଶକ୍ତି ହୋଇନଥାଏ। ହେଲା। ତାପରେ କ'ଣ ଦେଇଛି? ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? କାହିଁକି ନା ଅର୍ଥନୈତିକ ବିକାଶ ପାଇଁ ଶକ୍ତି ହେଉଛି କ'ଣ? ଏକ ମୌଳିକ ଆବଶ୍ୟକତା। ଶିଳ୍ପ, କୃଷି ଓ ପରିବହନ, ବାଣିଜ୍ୟିକ ଏବଂ ପାରିବାରିକ କ୍ଷେତ୍ରରେ ଶକ୍ତି ନିବେଶର ଆବଶ୍ୟକତା ରହିଛି। ଆଜିର ଜରୁରୀ ଆବଶ୍ୟକତା ଅବ୍ୟାହତ ରଖିବା ପାଇଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଆବଶ୍ୟକ। ତେଣୁ ଶକ୍ତି ସଂରକ୍ଷଣ ଅପରିହାର୍ଯ୍ୟ ହୋଇପଡ଼ିଛି। ବୁଝିପାରିଲ? 3 ନମ୍ବରଟା କ'ଣ ଦେଇଛି? ଲୋକମାନଙ୍କୁ ଜାଳେଣୀ କାଠ ଏବଂ ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଉଛି? କାହିଁକି କରାଯାଉଛି ନା ଜୈବ ସାର ଉତ୍ପାଦନ ପାଇଁ ଗୋବରର ବ୍ୟବହାର ସବୁଠୁ ଲାଭପ୍ରଦ। ଏହାଦ୍ୱାରା ଜୈବ ସାରର ମାନ ବୃଦ୍ଧି ପାଇଥାଏ। ଜାଳେଣୀ କାଠ, ଗୋବର ଘଷି ବଦଳରେ ଜୈବ ଗ୍ୟାସର ବ୍ୟବହାର ଦ୍ୱାରା ଗଛ ରକ୍ଷା ପାଇଥାଏ ଏବଂ କୃଷି କ୍ଷେତ୍ରରେ ଜୈବିକ ସାର ମଧ୍ୟ ପାଇଥାଏ। ଏଣୁ ଜାଳେଣୀ କାଠ ଏବଂ ଗୋବର ଘଷିର ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରାଯାଉଛି। ତାପରେ କ'ଣ ଦେଇଛି? ଭାରତରେ ପ୍ରାକୃତିକ ଗ୍ୟାସର ବିତରଣ ସମ୍ବନ୍ଧରେ ଏକ ବିବରଣୀ ଦିଅ। କିପରି ବିତରଣ କରାଯାଇଛି ଦେଖ ନା ଲେଖିବ, ଭାରତରେ କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ଗ୍ୟାସ ଭଣ୍ଡାର ଆବିଷ୍କୃତ ହୋଇଛି। ପଶ୍ଚିମ ଉପକୂଳରେ କାମ୍ବେ ଉପସାଗରରେ ମିଳିଥିବା ପ୍ରାକୃତିକ ଗ୍ୟାସ ଭଣ୍ଡାର ପୂର୍ବରୁ ମିଳିଥିବା ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତୈଳ କ୍ଷେତ୍ରର ପରିପୂରକ ଭାବରେ ପରିଗଣିତ ହୋଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଗଚ୍ଛିତ ହୋଇ ରହିଛି। ଏମିତି କରିକି ଲେଖିବ। 3 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ, ଭାରତରେ ସରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120 ଶବ୍ଦରେ ଲେଖ। ପ୍ରଥମ ବିଟ୍ ଦେଇଛି, ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। କଣ ଲେଖିବ ଜୁଆର ଓ ଭୂତାପଜ ଶକ୍ତି ବିଷୟରେ? ଜୁଆରିଆ ନଦୀ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରକୁ ଆସିବାକୁ ଦିଆଯାଇଥାଏ ଏବଂ ଭଟ୍ଟା ସମୟରେ ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟରବାଇନ ମଧ୍ୟ ଦେଇ ଛାଡ଼ି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଏଇଟା ଫାଷ୍ଟ ପଏଣ୍ଟ ଲେଖିବ। ତାପରେ ଲେଖିବ, ଭାରତରେ କଚ୍ଛ ଉପସାଗରରେ ଜୁଆର ଶକ୍ତି ବିନିଯୋଗ ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଜାତୀୟ ଜଳଶକ୍ତି ନିଗମ ଏଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପନ କରିଅଛି। 3 ନମ୍ବର ପଏଣ୍ଟ ଲେଖିବ, ଭୂ ଆଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ ତାହାକୁ ଭୂତାପଜ ଶକ୍ତି କୁହାଯାଇଥାଏ। ଭାରତରେ ଥିବା ଶହ ଶହ ଉଷ୍ଣ ପ୍ରସ୍ରବଣକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଭୂତାପଜ ଶକ୍ତିକୁ କାର୍ଯ୍ୟରେ ଲଗାଇବା ପାଇଁ ହିମାଚଳ ପ୍ରଦେଶର ପାର୍ବତ୍ୟ ଉପତ୍ୟକା ନିକଟସ୍ଥ ମଣିକର୍ଣ୍ଣଠାରେ ଓ ଲାଦାଖର ପୁଗା ଉପତ୍ୟକାରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏତେ ଜିନିଷ ଲେଖିବ। ସେକେଣ୍ଡ ପଏଣ୍ଟ କଣ ଦେଇଛି ବା ସେକେଣ୍ଡ ବିଟ୍ କ୍ୱେଶ୍ଚନ କଣ ଦେଇଛି? ତୁମେ କାହିଁକି ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାରର ଭବିଷ୍ୟତ ଉଜ୍ଜଳ? କଣ ଲେଖିବ ଆନ୍ସର? ଫାଷ୍ଟ ବିଟ୍ ଲେଖିବ, ଏକ ଗ୍ରୀଷ୍ମ ପ୍ରଧାନ ଦେଶ ଭାବରେ ଭାରତରେ ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଉଜ୍ଜଳ ସମ୍ଭାବନା ରହିଅଛି। ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଦ୍ୟୁତ ଶକ୍ତି ସଂଗୃହୀତ ହୋଇଥାଏ। ସୌରଶକ୍ତି ଗ୍ରାମ ଓ ଦୁର୍ଗମ ସ୍ଥାନ ମାନଙ୍କରେ ମଧ୍ୟ ବେଶ ଜନପ୍ରିୟ ହୋଇଛି। ରୋଷେଇ କରିବା, ପାଣି ଗରମ କରିବା, ସୌର ଲଣ୍ଠନ, ଫ୍ରିଜ ଚଳାଇବା ଓ ରାସ୍ତାର ଆଲୋକ ବ୍ୟବସ୍ଥା ଆଦି କାର୍ଯ୍ୟ ସୌରଶକ୍ତି ଦ୍ୱାରା ସମ୍ଭବ ହୋଇପାରୁଛି। ଏହି ସୌରଶକ୍ତି ଶୀତ ଦିନରେ ଗୃହକୁ ଉଷୁମ ରଖିବା ପାଇଁ ବ୍ୟବହାର କରାଯାଇପାରିବ। ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର ହେବା ଦ୍ୱାରା ଜାଳେଣୀ କାଠ ଓ ଗୋବର ଘଷି ଉପରେ ନିର୍ଭରଶୀଳତା କମିବ ବୋଲି ଆଶା କରାଯାଉଅଛି। ଆଉ କଣ ଲେଖିବ? ଆମ ଦେଶର ମରୁଭୂମି ଅଞ୍ଚଳରେ ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଭାରତ ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର ଗୁଜୁରାଟର ମାଧପୁର ଠାରେ ଅବସ୍ଥିତ। ସୁତରାଂ ଭାରତରେ ସୌରଶକ୍ତି ବ୍ୟବହାରର ଉଜ୍ଜଳ ସମ୍ଭାବନା ରହିଛି। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ସମସ୍ତେ କ୍ୱେଶ୍ଚେନ୍ ଆନ୍ସର ବୁଝିପାରିଥିବ ଏବଂ ଆମେ ସେଇ ବିଷୟରେ ମଧ୍ୟ ଆଲୋଚନା କଲେ। ତ ଏତିକିରେ ଶକ୍ତି ସମ୍ବଳ ସମାପ୍ତ ହେଲା। ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଚାପ୍ଟର ଯୋଉଟା ରହିଛି କୃଷି ସମ୍ବଳ, ସେଇ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।